ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଫିଫ୍ଥ ସେମିଷ୍ଟାର ଏକ୍ଜାମକୁ ନେଇ ଏକ ବହୁତ ବଡ଼ ଖବର ଆସୁଛି। ଯେଉଁ ଫିଫ୍ଥ ସେମିଷ୍ଟାର ଏକ୍ଜାମର ଡେଡ଼ଲାଇନ୍ ଡିକ୍ଲେୟାର କରାଯାଇଥିଲା, ତ ସେ ଡେଡ଼ଲାଇନ୍ ଅନୁସାରେ ଏକ୍ଜାମକୁ କ୍ୟାନସେଲ୍ କରିଦିଆଯାଇଛି। ତ ସେହି ଡେଡ଼ଲାଇନ୍ ବଦଳରେ ଗୋଟେ ନୂଆ ଡେଡ଼ଲାଇନ୍ ଆସିଛି। ତ ଆଜି ଏଇ ଚିଠିଟି ଆସିଛି ସମ୍ବଲପୁର ୟୁନିଭର୍ସିଟି ତରଫରୁ। ତ ଯେଉଁ ପିଲାମାନେ ଏ ବର୍ଷ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ସେହି ପିଲାମାନଙ୍କ ପାଇଁ ଯେଉଁ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ତା 22 ମାର୍ଚ୍ଚ 2022 ଠାରୁ ଆରମ୍ଭ ହେବ। ତ ପୂର୍ବର ଡେଡ଼ଲାଇନ୍କୁ କ୍ୟାନସେଲ୍ କରାଯାଇଛି ଏବଂ ଏକ ନୂଆ ଡେଡ଼ଲାଇନ୍ ଇସ୍ୟୁ କରାଯାଇଛି ଆଉ ସେହି ଡେଡ଼ଲାଇନ୍ ଅନୁସାରେ ହିଁ ଏକ୍ଜାମ୍ ହେବ। ତ ଯେଉଁ ପିଲାମାନେ ଆର୍ଟ୍ସ ଅନର୍ସ ପଢ଼ୁଛନ୍ତି ଏବଂ ପାସ୍ ପଢ଼ୁଛନ୍ତି, ତ ସେଇ ପିଲାମାନଙ୍କର ଏକ୍ଜାମ୍ 22, 24, 26 ଏବଂ 29 ମାର୍ଚ୍ଚ 2022ରେ ଅନୁଷ୍ଠିତ ହେବ। ଯେଉଁ ପିଲାମାନେ ସାଇନ୍ସ କିମ୍ବା କମର୍ସ ପଢ଼ୁଛନ୍ତି, ତ ସେଇ ପିଲାମାନଙ୍କର ପରୀକ୍ଷା 23, 25, 28 ଏବଂ 30 ମାର୍ଚ୍ଚ 2022ରେ ଅନୁଷ୍ଠିତ ହେବ। ତ ଏହା ହେଉଛି ନୂଆ ଡେଡ଼ଲାଇନ୍। ତ ଯେଉଁ ସ୍କ୍ରିନ୍ରେ ଯାହା ବି ପ୍ରୋଗ୍ରାମ୍ ଦେଖାଯାଉଛି, ତ ସେହି ପ୍ରୋଗ୍ରାମ୍ ଅନୁସାରେ ବର୍ତ୍ତମାନ ଏକ୍ଜାମ୍ଟି ଅନୁଷ୍ଠିତ ହେବ। ତ ଆଗରୁ ଯେଉଁ ଭିଡ଼ିଓ କରାଯାଇଥିଲା କିମ୍ବା ଆଗରୁ ଯେଉଁ ବି ନୋଟିସ୍ ଆସିଥିଲା, ତ ସେଇ ନୋଟିସ୍ଟି କ୍ୟାନସେଲ୍ ହେଲା ଏବଂ ବର୍ତ୍ତମାନ ଏହି ଯେଉଁ ନୂଆ ନୋଟିସ୍ ଆସୁଛି, ତ ଏହି ନୋଟିସ୍ ଅନୁସାରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଆଶା କରୁଛି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।